ଜୟ ଜଗନ୍ନାଥ। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର SSC CGLର ଯେଉଁ ଭ୍ୟାକେନ୍ସି ଆସିଛି 14,000 ସମଥିଙ୍ଗ ପୋଷ୍ଟ, ତାକୁ ଦେଖିବା। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶା, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଲିଙ୍କ୍, ତାକୁ ଜଏନ୍ କରିଦେବେ, ସେଥିରେ ଏଇ PDF ସବୁ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ନୋଟିସ୍ ଆପଣଙ୍କର ଏଇଟା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2025, apply date ହେଉଛି 9/6/2025ରୁ 4/7/2025 ଯାକେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଟେଣ୍ଟେଟିଭ୍ ଟାୟର୍ 1 ଏକ୍ଜାମ୍ ହେବ 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ, ଆଉ ଟାୟର୍ 2ର ହେଉଛି ଡିସେମ୍ବରରେ ହେବ। ଏତିକି ବୁଝା ପଡ଼ିଲା। ଦେନ୍ ଆପଣମାନଙ୍କର ପୋଷ୍ଟ ସବୁ କ'ଣ କ'ଣ ଅଛି, ଭେରିୟସ୍ ପୋଷ୍ଟ ଅଛି, ଏଜ୍ ଲିମିଟ୍ ବି ଏକ୍ସଟ୍ରା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି, ଏଗୁଡ଼ା ଦେଖିପାରୁଥିବେ। ଗ୍ରୁପ୍ ବି ଆଉ ଏଜ୍ ଲିମିଟ୍ ଦେଖିପାରୁଥିବେ, କିଛି 20ରୁ 30, କିଛି 18ରୁ 30 ଅଛି, ହେଲା, ଅଲଗା ଅଲଗା ଡିପାର୍ଟମେଣ୍ଟ ୱାଇଜ୍ ଅଛି। ଦେନ୍ ଏଇଟା ବି ଗ୍ରୁପ୍ ବି ଅଛି, ଏଟା ଲେଭେଲ୍ 6, ଏଟା ଲେଭେଲ୍ 7 ଥିଲା। ଇଏ ବି ଅଲଗା ଅଲଗା ଡିପାର୍ଟମେଣ୍ଟ, ଇଏ ବି ଏଜ୍ ଲିମିଟ୍ ସେଇଆ 18ରୁ 30। ଦେନ୍ ଆପଣଙ୍କର level 5 group C auditor post, group C 18ରୁ 27 age ହେଲା। ଦେନ୍ ଆପଣଙ୍କର ଲେଭେଲ୍ 4, ଏ ବି ଗ୍ରୁପ୍ ସି, ଏ 18ରୁ 27। 18ରୁ 27 ପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ 3 ଇୟର୍ ଅଛି OBC ପିଲାମାନଙ୍କ ପାଇଁ, ଆଉ SC ST ପିଲାମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। ଏତିକି ବୁଝା ପଡ଼ିଲା। ଦେନ୍ ଆମେ ଦେଖିବା ଆମର କ୍ୱାଲିଫିକେସନ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍ 1/8/2025 ସୁଦ୍ଧା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରର କ୍ୱାଲିଫିକେସନ୍ ଅଛି bachelor degree in any subject with from recognized university or ଆପଣଙ୍କର +2ରେ 60% ଥିବା ଦରକାର, ହେଲା, ନହେଲେ bachelor degree in any subject with statistic ଥିବା ଦରକାର ଏଇ ପୋଷ୍ଟଟା ପାଇଁ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ। ଆଉ ଅଦର ପୋଷ୍ଟ ପାଇଁ ମୁଁ ଦେଖାଇ ଦେଉଛି, ଏଠି ଲେଖା ହେଇଛି ଅଲ୍ ଅଦର ପୋଷ୍ଟ, ସେଗୁଡ଼ା ସ୍ପେଶାଲ କ୍ୱାଲିଫିକେସନ୍ ନିଡ୍ ଅଛି। ଏଗୁଡ଼ାରେ ଦେଖ, all other post bachelor degree from recognized university or equivalent, ମାନେ ନର୍ମାଲ ଯେଉଁ ପିଲାମାନେ ବି +3 କରିଥିବେ କିମ୍ବା +3ର ସମତୁଲ୍ୟ କୌଣସି ବି କୋର୍ସ କରିଥିବେ, ସେମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ବୁଝାପଡ଼ିଲା? ଦେନ୍ ଆମର how to apply ମୁଁ କହିଦେଲି, qualification, last date, application fee ଆପଣଙ୍କର ଅଛି OBC ଆଉ ଜେନେରାଲ, OBC ଆଉ UR ପିଲାମାନଙ୍କ ପାଇଁ ଏଇଟା ଦେଖିପାରୁଥିବେ 100 ଟଙ୍କା ଆପ୍ଲିକେସନ୍ ଫି ଅଛି, ହେଲା, 100 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ପେଡ଼୍ କରିବାର ଲାଷ୍ଟ ଡେଟ୍ ହେଉଛି 5/7/2025। ଆଉ SC, ST, PWD ଆଉ ଓମେନ୍ ମାନଙ୍କ ପାଇଁ ଫ୍ରି, ଏଠି ଲେଖା ହେଇଛି women candidate and candidate belong to SC, ST, person benchmark disability, ଏମାନଙ୍କ ପାଇଁ କୌଣସି ଫି ନାହିଁ, ଫ୍ରି ଅଫ୍ କଷ୍ଟରେ, ଅଲମୋଷ୍ଟ ଫ୍ରି ଭାବିକି ଚାଲନ୍ତୁ, ଆପ୍ଲାଏ କରିପାରିବେ। ଏଇଟା ବୋଥ୍ ଅଲ୍ ଇଣ୍ଡିଆର ମେଲ୍ ଏବଂ ଫିମେଲ୍ ମାନେ ୟାକୁ ଆବେଦନ କରିପାରିବେ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଟାୟର୍ 1 ହେବ ଆଉ ଟାୟର୍ 2। ଟାୟର୍ 1 ସର୍ଟ ଲିଷ୍ଟେଡ଼ ହେଲେ ଟାୟର୍ 2 ଦେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ହେଲା। ସିଲାବସ୍ ଏଇଟା ଟାୟର୍ 1ର ଦେଖିପାରୁଥିବେ, 25 କ୍ୱେଶ୍ଚନ୍ ରିଜନିଂର 50 ମାର୍କ, 25 କ୍ୱେଶ୍ଚନ୍ GA general ଆୱାରନେସ୍ର 50 ମାର୍କ, ମ୍ୟାଥର 25 କ୍ୱେଶ୍ଚନ୍ 50 ମାର୍କ, ଇଂଲିଶର 25 କ୍ୱେଶ୍ଚନ୍ 50 ମାର୍କ। ଆପଣଙ୍କୁ ଗୋଟେ ଘଣ୍ଟା ଦିଆଯିବ, ସେ ଭିତରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବ। ତ ଆଉ ଆମର ସେମିତି କିଛି ନିଡ଼୍ ନାହିଁ। ମୁଁ ଦେଖାଇ ଦେଉଛି ଆମର ଟୋଟାଲ୍ ପୋଷ୍ଟ କେତେ ଥିଲା। ଭ୍ୟାକେନ୍ସି ରିଜର୍ଭେସନ୍ ଦେଖିଥିବେ, tentative vacancy there are approx 14,582ଟି ପୋଷ୍ଟ ଅଛି, ଏଇଟା ଦେଖିପାରୁଥିବେ। ଆଉ ୟାର qualification normal graduation +3 pass କିମ୍ବା +3 ସମତୁଲ୍ୟ ଯେକୌଣସି କୋର୍ସ କରିଥିଲେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ 18ରୁ 30 ମାକ୍ସିମମ୍ ଅଛି। ୟା ପରେ 5 ଇୟର୍ କିମ୍ବା 3 ଇୟର୍ OBC ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ମିଳିବ। Application fee ₹100 for only general ଆଉ OBC ପିଲାମାନଙ୍କ ପାଇଁ, ପିଲା ଝିଅ ନୁହଁ, ଓମେନ୍ମାନଙ୍କ ପାଇଁ ଫ୍ରି, ଅଲ୍ କ୍ୟାଟେଗୋରୀ ଓମେନ୍ସ। ଏତିକି ବୁଝା ପଡ଼ିଲା। ସାଲାରୀ ଦେଖିନେବେ ନିଜେ ଆପଣ। PDFଟି ଆମର ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି, ସେଥିରୁ ଡାଉନଲୋଡ଼୍ କରିକି ନିଜେ ଟିକେ ଭଲ ଭାବରେ ଗୋ ଥ୍ରୁ କରିଦେବେ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।